ଜୁସ୍ ତିଆରି କରିବା ପାଇଁ ଏବେ ଆପଣଙ୍କୁ ହାତର ନୁହେଁ ବରଂ ଗୋଡ଼ର ସାହାଯ୍ୟ ନେବାକୁ ପଡ଼ିବ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ ଶୁଣିବାକୁ, କିନ୍ତୁ ଏହା ସମ୍ଭବ। ଜୁସ୍ ପିଇବାକୁ ଏବେ ପୁଣି ସାଇକେଲ ଚଲାଇବାକୁ ପଡ଼ିବ। ସାଇକେଲ ଚଲାଇଲେ ଜୁସ୍ ବାହାରିବ। କୋଭିଡ-19ର ପ୍ରଭାବରେ ଦେଶବାସୀ ସଚେତନ ହେବା ସହ ମହାମାରୀ ସମୟରେ ଲୋକମାନେ ନିଜକୁ ଫିଟ୍ ରଖିବା ପାଇଁ ଅନେକ ପ୍ରକାରର ଆକ୍ଟିଭିଟି କରୁଛନ୍ତି। ସତରେ କରୋନା ମହାମାରୀ ଆଜି ଅନେକ ଲୋକଙ୍କ ବୁଦ୍ଧିକୁ ଉଜାଗର କରିପାରିଛି। କରୋନା ସମୟରେ ଲକଡାଉନ୍ ଚାଲିଥିବା ବେଳେ ସମୟ ଅତିବାହିତ କରିବା ପାଇଁ ଅନେକ ଲୋକ ଘରେ ସେଫ୍ ସାଜିଥିବା ବେଳେ କିଛି ଲୋକ ତ ଘରେ ନିଜର କିଛି ବ୍ୟବସାୟ ଆରମ୍ଭ କରିବାକୁ ବାଧ୍ୟ ହୋଇଥିଲେ। ଏଭଳି ଏକ ଅନନ୍ୟ ଜୁସ୍ ଦୋକାନ ରହିଛି ଗୁଜୁରାଟର ଅହମ୍ମଦାବାଦରେ, ଯାହାର ନାଁ ହେଉଛି ଗ୍ରୀନୋବାର୍। ଆପଣଙ୍କୁ ଏଠାରେ ଜୁସ୍ ପିଇବାକୁ ହେଲେ ସାଇକେଲ ପ୍ୟାଡେଲିଂ କରିବାକୁ ପଡ଼ିବ। ଭିଡ଼ିଓରେ ସ୍ପଷ୍ଟ ଦେଖିପାରିବେ, ସାଇକେଲ କ୍ରାଙ୍କକୁ ଏପରି ଭାବେ ଯୋଡ଼ାଯାଇଛି ଯେ ଯାହାଫଳରେ କି ଫଳଗୁଡ଼ିକୁ ଗ୍ରାଇଣ୍ଡିଂ କରି ଜୁସ୍ ଆପେ ଆପେ ବାହାରୁଛି। ତେବେ ଭିଡ଼ିଓରେ ଦେଖିପାରିବେ, ବ୍ୟକ୍ତି ଜଣକ କିପରି ସାଇକେଲ ଚଳାଇବା ମାତ୍ରେ ହିଁ ଫ୍ରୁଟ୍ ଗ୍ରାଇଣ୍ଡରଟି ଆପେ ଆପେ କାର୍ଯ୍ୟକ୍ଷମ ହୋଇଯାଉଛି। ଗୁଜୁରାଟ ଅହମ୍ମଦାବାଦର ଏହି ଜୁସ୍ ଦୋକାନ ଗ୍ରୀନୋବାର୍ ଖାସ୍ କରି ଲୋକଙ୍କୁ ଫିଟ୍ ରଖିବା ଉଦ୍ଦେଶ୍ୟରେ ଏଭଳି କିଛି ନୂଆ ନୂଆ ପନ୍ଥା ଆରମ୍ଭ କରୁଛି। ଅନେକ ଲୋକଙ୍କୁ ଏଭଳି ଜୁସ୍ ପିଇବାର ତରିକା ପସନ୍ଦ ଆସିଥିବା ବେଳେ ଅନେକ ଏହାକୁ ପସନ୍ଦ ମଧ୍ୟ କରିନାହାନ୍ତି। ତେବେ କିନ୍ତୁ ଏଭଳି ଜୁସ୍ ପିଇବାର ନୂଆ ଷ୍ଟାଇଲ୍ ଫିଟନେସ୍ ଫ୍ରିକ୍ ମାନଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।